ଯେ ଦେଖନ୍ତୁ, ନବୀନ ବାବୁ ଯେଉଁଟା କହୁଛନ୍ତି ଯେ ବିଜେପି ମିଛ ପ୍ରତିଶ୍ରୁତି ଦେଇକି ଓଡ଼ିଶାକୁ କ୍ଷମତାକୁ ଆସିଛି। ଓଡ଼ିଶାବାସୀ ଆଜ୍ଞା ଅନ୍ଧ ନୁହନ୍ତି, ଓଡ଼ିଶାବାସୀ ମୂକ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ କାଲା ନୁହନ୍ତି। କିନ୍ତୁ ପ୍ରଚ୍ଛଦ ପଟରେ ଯଦି ଆମେ ଦେଖିବୁ, ତାହେଲେ ମୁଖ୍ୟ ଭିଲିଆନ ହେଉଛନ୍ତି ନିଜେ ନବୀନ ବାବୁ। କାହିଁକି ନା ସିଏ ଅଳସୁଆ ହେଇକି ସବୁବେଳେ ଶୋଇ ରହିଲେ, ସବୁବେଳେ ମାନେ ନିଶାଗ୍ରସ୍ତ ହେଲେ। ସିଏ ମାନେ ବୁଝେଇଲେ ନାହିଁ, ନିଜେ ଯାଇଥାନ୍ତେ, ନିଜେ ସବୁ ଜିନିଷ ନିଜେ ତଦାରଖ କରିଥାନ୍ତେ। ଯଥେଷ୍ଟ ଜ୍ଞାନ, ଯଥେଷ୍ଟ ଶକ୍ତି ସବୁ ଭଗବାନ ଦେଇଛନ୍ତି। ଆପଣ ଏବେ ଦେଖନ୍ତୁ, ନବୀନ ବାବୁ ପୁଣି ବିନା ପାଣ୍ଡିଆନରେ ଯାଉଛନ୍ତି କି ନାହିଁ? ତାଙ୍କର ହାତ ଥରୁଛି କି? କିନ୍ତୁ ସେଇ ସମୟରେ କ'ଣ ହେଉଥିଲା? ସମସ୍ତେ ରୁଟ୍କୁ ଯାଆନ୍ତୁ ଯେ ତାଙ୍କୁ ଗୋଟେ ଯେଉଁ କୁହନ୍ତି, ମାନେ ତାଙ୍କୁ ଗୋଟେ ମେଡ଼ିକେସନ୍ ଭିତରେ ରଖିକି ମେଡ଼ିକେଟେଡ୍ ପୁରା କରିଦେଇଛନ୍ତି ଲୋକଟାକୁ, କରିଦେଇକି ତାଙ୍କ ଇଏରେ ରଖିଥିଲେ। ଏଇ ଯେଉଁ ଆମେ ନବୀନ ଫ୍ୟାନ୍, ଏଇ ଗୀତଟି ଶୁଣିକି ଯଦି ଏଇ କଥାଟି କିଏ କହୁଛି, ନବୀନ ବାବୁ ଯଦି ନିଜକୁ, ବର୍ତ୍ତମାନ ମଧ୍ୟ ସମୟ ଅଛି ତାଙ୍କ ହାତରେ, ନେଡ଼ିଗୁଡ଼ କଉଣିକି ବହି ନେଇ ଏପର୍ଯ୍ୟନ୍ତ ବି ଯେ ନବୀନ ବାବୁ ନିଜର ଆଚରଣ, ଉଚ୍ଚାରଣ, ଲୋକଙ୍କ ପ୍ରତି ତାଙ୍କର ଯେଉଁ ସ୍ୱଭାବ ରହିବା କଥା, ଲୋକଙ୍କ ପ୍ରତି ଯେଉଁ ଦୟା ରହିବା କଥା, ଲୋକଙ୍କ ପ୍ରତି ଯେଉଁ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ କାମ କରିବା କଥା, କେଉଁ ଚେୟାର କାହାକୁ ଦେଲେ ଶୋଭା ପାଇବ, ନବୀନ ବାବୁ ଯଦି ସେଇଗୁଡ଼ା ବିଗିନିଂରୁ କରିଥାନ୍ତେ, ଆଜି ଏ ଅବସ୍ଥା ଓଡ଼ିଶାର ହେଇନଥାନ୍ତା। 2024 ନିର୍ବାଚନ ହାରିବାର ମୁଖ୍ୟ ଭୂମିକା ହେଉଛି ପାଣ୍ଡିଆନ ଏବଂ ବବି ବାବୁ। ସମସ୍ତେ ସାରା ଓଡ଼ିଶାର ଜନସାଧାରଣ ଭାବୁଛନ୍ତି ଯେ ପାଣ୍ଡିଆନ ବାବୁ ଏଇସବୁ ଜିନିଷ କଲେ। ଥରେ ନବୀନ ବାବୁ ନିରୋଳାରେ ଶୋଇକି ତାଙ୍କ ଆତ୍ମାକୁ ପଚାରନ୍ତୁ, ସାରା ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ କରିଛନ୍ତି? ଘରର ମୁଖିଆ ହେଉଛନ୍ତି ନବୀନ ବାବୁ। ଯଦି ନବୀନ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଜିନିଷକୁ ତଦାରଖ କରିଥାନ୍ତେ, ପାଣ୍ଡିଆନ ବାବୁଙ୍କୁ ଦାୟିତ୍ୱ ନ ଦେଇଥାନ୍ତେ। ପାଣ୍ଡିଆନ ବାବୁ ଯେତେବେଳେ ପ୍ୟାରୀ ବାବୁ ଥିଲେ ଠିକ୍ ଚାଲିଥିଲା। ପାଣ୍ଡିଆନ ବାବୁ ପ୍ରବେଶ କଲେ, ଯେଉଁ କୁହନ୍ତି ମାନେ ଘର ଢିଙ୍କି କୁମ୍ଭୀର, ବିଭିନ୍ନ ପ୍ରକାର ତାଙ୍କୁ ପାଣ୍ଡିଆନ ବାବୁଙ୍କୁ କହିହେବ। ଏକଥା ମୁଁ ନୁହଁ, ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଅଲରେଡ଼ି ତାଙ୍କ ସେକେଣ୍ଡ ବୁକ୍ରେ ସିଏ ନବୀନ ବାବୁଙ୍କର ଭଲ ବି ଲେଖିଛନ୍ତି, ଖରାପ ବି ଲେଖିଛନ୍ତି, କେମିତି ଓଡ଼ିଶାବାସୀ ହଇରାଣ ହେଲେ ତା ବି ଲେଖାଯାଇଛି। ଯଦି କେହି ଏଇ ବହିଟାକୁ କମ୍ ପଢ଼ିଛନ୍ତି କିମ୍ବା ପଢ଼ିନାହାନ୍ତି, ମୁଁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିବି, ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି ରୁବେନ ବାନାର୍ଜୀଙ୍କର ସେକେଣ୍ଡ ସଂସ୍କରଣଟାକୁ ଏବାଉଟ୍ ନବୀନ ବାବୁ, ଆପଣ ପ୍ଲିଜ୍ ସେଇଟାକୁ କିଣନ୍ତୁ ଏବଂ ନବୀନ ବାବୁଙ୍କ ବିଷୟରେ ଆପଣ ସବୁ ଜାଣିପାରିବେ। ଆପଣ ପଢ଼ନ୍ତୁ, ବହିଟାକୁ ପଢ଼ନ୍ତୁ। ପଢ଼ିଲେ ଆପଣ ଜାଣିପାରିବେ ଇଏ ବିପର୍ଯ୍ୟୟର, ନବୀନ ବାବୁଙ୍କର ବିପର୍ଯ୍ୟୟର କାରଣ କିଏ, କ'ଣ ହେଇଥିଲା ଘଟଣା, ସବୁ ଜିନିଷ ତା ଦେହରେ ଲେଖା ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆପଣ କହିବେ ଯେ ନବୀନ ବାବୁ ଏଇଟା କହୁଛନ୍ତି, ଯେହେତୁ ନବୀନ ବାବୁଙ୍କର ଚରିତ୍ର, ମିନ୍ସ ମୁଁ ଆପଣଙ୍କୁ ଖରାପ ଚରିତ୍ର କଥା କହୁନି, ରାଜନୈତିକ ଚରିତ୍ର ତାଙ୍କର ଯାହା, ରାଜନୈତିକ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର। ଥରେ ନବୀନ ବାବୁ ନିରୋଳାରେ ଶୋଇକି ତାଙ୍କ ଆତ୍ମାକୁ ପଚାରନ୍ତୁ, ସାରା ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ କରିଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆମେ ନବୀନ ଫ୍ୟାନ୍, ଏଇ ଗୀତଟି ଶୁଣିକି ଯଦି ଏଇ କଥାଟି କିଏ କହୁଛି, ନବୀନ ବାବୁ ଯଦି ନିଜକୁ, ବର୍ତ୍ତମାନ ମଧ୍ୟ ସମୟ ଅଛି ତାଙ୍କ ହାତରେ, ନେଡ଼ିଗୁଡ଼ କଉଣିକି ବହି ନେଇ ଏପର୍ଯ୍ୟନ୍ତ ବି ଯେ ନବୀନ ବାବୁ ନିଜର ଆଚରଣ, ଉଚ୍ଚାରଣ, ଲୋକଙ୍କ ପ୍ରତି ତାଙ୍କର ଯେଉଁ ସ୍ୱଭାବ ରହିବା କଥା, ଲୋକଙ୍କ ପ୍ରତି ଯେଉଁ ଦୟା ରହିବା କଥା, ଲୋକଙ୍କ ପ୍ରତି ଯେଉଁ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ କାମ କରିବା କଥା, କେଉଁ ଚେୟାର କାହାକୁ ଦେଲେ ଶୋଭା ପାଇବ, ନବୀନ ବାବୁ ଯଦି ସେଇଗୁଡ଼ା ବିଗିନିଂରୁ କରିଥାନ୍ତେ, ଆଜି ଏ ଅବସ୍ଥା ଓଡ଼ିଶାର ହେଇନଥାନ୍ତା। ମୁଁ କେବେ ବି ବ୍ୟକ୍ତିଗତ ଭାବେ ନବୀନ ବାବୁଙ୍କୁ ଖରାପ କହିବି ନାହିଁ। ବୟୋଜ୍ୟେଷ୍ଠ ଲୋକ, ଜ୍ଞାନୀ ଲୋକ। କିନ୍ତୁ ନବୀନ ବାବୁ, ସମସ୍ତେ ସାରା ଓଡ଼ିଶାର ଜନସାଧାରଣ ଭାବୁଛନ୍ତି ଯେ ପାଣ୍ଡିଆନ ବାବୁ ଏଇସବୁ ଜିନିଷ କଲେ, କିନ୍ତୁ ଘରର ମୁଖିଆ ହେଉଛନ୍ତି ନବୀନ ବାବୁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଘରର ମୁଖିଆ ହେଉଛନ୍ତି ନବୀନ ବାବୁ। ଯଦି ନବୀନ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଜିନିଷକୁ ତଦାରଖ କରିଥାନ୍ତେ, ପାଣ୍ଡିଆନ ବାବୁଙ୍କୁ ଦାୟିତ୍ୱ ନ ଦେଇଥାନ୍ତେ।
ପାଣ୍ଡିଆନ ବାବୁ ଯେତେବେଳେ ପ୍ୟାରୀ ବାବୁ ଥିଲେ, ଠିକ୍ ଚାଲିଥିଲା। ପାଣ୍ଡିଆନ ବାବୁ ପ୍ରବେଶ କଲେ, ଯେଉଁ କୁହନ୍ତି ମାନେ ଘର ଢିଙ୍କି କୁମ୍ଭୀର, ବିଭିନ୍ନ ପ୍ରକାର ତାଙ୍କୁ ପାଣ୍ଡିଆନ ବାବୁଙ୍କୁ କହିହେବ। ଏକଥା ମୁଁ ନୁହଁ, ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଅଲରେଡ଼ି ତାଙ୍କ ସେକେଣ୍ଡ ବୁକ୍ରେ ସିଏ ନବୀନ ବାବୁଙ୍କର ଭଲ ବି ଲେଖିଛନ୍ତି, ଖରାପ ବି ଲେଖିଛନ୍ତି, କେମିତି ଓଡ଼ିଶାବାସୀ ହଇରାଣ ହେଲେ ତା ବି ଲେଖାଯାଇଛି। ଯଦି କେହି ଏଇ ବହିଟାକୁ କମ୍ ପଢ଼ିଛନ୍ତି କିମ୍ବା ପଢ଼ିନାହାନ୍ତି, ମୁଁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିବି, ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି ରୁବେନ ବାନାର୍ଜୀଙ୍କର ସେକେଣ୍ଡ ସଂସ୍କରଣଟାକୁ ଏବାଉଟ୍ ନବୀନ ବାବୁ, ଆପଣ ପ୍ଲିଜ୍ ସେଇଟାକୁ କିଣନ୍ତୁ ଏବଂ ନବୀନ ବାବୁଙ୍କ ବିଷୟରେ ଆପଣ ସବୁ ଜାଣିପାରିବେ। ଆପଣ ପଢ଼ନ୍ତୁ, ବହିଟାକୁ ପଢ଼ନ୍ତୁ, ପଢ଼ିଲେ ଆପଣ ଜାଣିପାରିବେ ଇଏ ବିପର୍ଯ୍ୟୟର, ନବୀନ ବାବୁଙ୍କର ବିପର୍ଯ୍ୟୟର କାରଣ କିଏ, କ'ଣ ହେଇଥିଲା ଘଟଣା, ସବୁ ଜିନିଷ ତା ଦେହରେ ଲେଖା ଅଛି। ଏଠି ଗୋଟେ ହାସ୍ୟାସ୍ପଦ କଥା, ସୁଲତା ଦେଓ ମ୍ୟାଡ଼ାମ କହୁଛନ୍ତି ଯେ ରୁବେନ ବାନାର୍ଜୀ କିଏ, ରୁବେନ ବାନାର୍ଜୀଙ୍କୁ ତ ମୁଁ କେବେ ଦେଖିନି। ଏଗୁଡ଼ା ସବୁ ଦେଖନ୍ତୁ ସୁଲତା ଦେଓ ମ୍ୟାଡ଼ାମ, ଆପଣ ଜଣେ ମାଲ of parliament, sorry to say member of parliament, member of parliament ଭଳି ଆପଣ କାମ କଲେ ଆପଣଙ୍କୁ ମେମ୍ବର ଅଫ୍ ପାର୍ଲାମେଣ୍ଟ କୁହାଯିବ। କିନ୍ତୁ ମାଲ ବୋଲି ଏଇଥିପାଇଁ କହିବାକୁ ମୁଁ ବାଧ୍ୟ ହେଲି, କାହିଁକି ନା ଆପଣ ଯେଉଁଭଳି ଭାବେ କଥାବାର୍ତ୍ତା କରୁଛନ୍ତି, ଜଣେ ଶସ୍ତା ଲୋକ, ଶସ୍ତା ମାନେ ଯେଉଁ କୁହନ୍ତି ହରେକ ମାଲକିରେ, ସେଇ ଆପଣ ସେଇ ଲେବୁଲକୁ ଖସିଗଲେଣି। ତ ଆପଣ ରୁବେନ ବାନାର୍ଜୀଙ୍କ ଉପରେ ମଧ୍ୟ ଆଙ୍ଗୁଠି ଉଠେଇଛନ୍ତି ଯେ ଆପଣ ରୁବେନ ବାନାର୍ଜୀଙ୍କୁ, ଆପଣ କେତେକ ଲୋକ, ରୁବେନ ବାନାର୍ଜୀ କେତେକ ଲୋକ, ଆପଣ ସୌମ୍ୟ ବାବୁ ମଧ୍ୟ ଉପରେ ଟିପା ଟିପ୍ପଣୀ ଦେଇସାରିଛନ୍ତି ଯେ ଆଜ୍ଞା ସେ ଦଳକୁ ଯାଇକି ମୋର ଭୁଲ ହେଇଗଲା। ଆପଣ ମଧ୍ୟ କୁହନ୍ତୁ ଯେ ସୌମ୍ୟ ବାବୁ କ'ଣ ଜାଣିଛନ୍ତି, ସୌମ୍ୟ ରଞ୍ଜନ ପଟ୍ଟନାୟକ ବି କ'ଣ ଜାଣିଛନ୍ତି? ହଁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ବି କ'ଣ ଜାଣିଛନ୍ତି ଏ ବିଷୟରେ? କାହିଁକିନା ସୁଲତା ଦେଓ ବେଶୀ ଜାଣିଛନ୍ତି, because Srikanth ସାହୁଙ୍କ ପାଖରେ ସବୁବେଳେ ରହୁଛନ୍ତି, ଆଉ ଶ୍ରୀକାନ୍ତ ସାହୁ ମଧ୍ୟ ତାଙ୍କୁ ନେଇକି ବୋଧେ ଚାରିଆଡ଼େ ଭ୍ରମଣ କରୁଛନ୍ତି। ସେଥିପାଇଁ ସୁଲତା ଦେଓ ମ୍ୟାଡ଼ାମ କହୁଛନ୍ତି ଯେ ଇଏ ରୁବେନ ବାନାର୍ଜୀ କ'ଣ ଜାଣିଛନ୍ତି। ଦିନ ଆସିବ ସିଏ କହିବେ ଯେ ସିଏ ସୌମ୍ୟ ରଞ୍ଜନ ପଟ୍ଟନାୟକ କ'ଣ ଜାଣିଛନ୍ତି। ଦିନ ଆସିବ ମଧ୍ୟ ସୁଲତା ଦେଓ ମ୍ୟାଡ଼ାମ କହିବେ ଯେ ସେ ନବୀନ ପଟ୍ଟନାୟକ ମଧ୍ୟ କ'ଣ ଜାଣିଛନ୍ତି। ଯାହା ଜାଣିଛୁ ପାଣ୍ଡିଆନ ଜାଣିଛନ୍ତି, ବବି ବାବୁ ଜାଣିଛନ୍ତି, ଆଉ ସୁଲତା ଦେଓ ଜାଣିଛନ୍ତି, ଏଇ ତିନି ଜଣ ଜାଣିଛନ୍ତି। ଆଉ ତାଙ୍କ ସାଙ୍ଗରେ ଆମ ଚାନ୍ଦବାଲିର, ଚାନ୍ଦବାଲିଟାକୁ ଖୋଳ କରିଦେଲାଣି ବ୍ୟୋମକେଶ ଜାଣିଛି। ଏଇ ଚାରିଜଣ ସବୁ ଜାଣିଛନ୍ତି, ଆଉ କେହି କିଛି ଜାଣିନାହାନ୍ତି। 2024 ହାରିବା ପାଇଁ ନବୀନ ବାବୁ ହେଉଛନ୍ତି ମୁଖ୍ୟ ଦାୟୀ। କାହିଁକି ନା ଯେତେବେଳେ 2019ରେ ପାଣ୍ଡିଆନ ବାବୁ ପ୍ରବେଶ କଲେ, ସେତେବେଳେ ପାଣ୍ଡିଆନ ବାବୁ ଯେତେବେଳେ ପ୍ରବେଶ କଲେ, ବିଜୁ ଜନତା ଦଳର ମାନେ ଇଏ ମଙ୍ଗଟାକୁ ଧରିଲେ, ସେତେବେଳେ ନବୀନ ବାବୁ ଚିନ୍ତା କରିବାର ଥିଲା ଯେ ପାଣ୍ଡିଆନ ବାବୁ କ'ଣ କରୁଛନ୍ତି। ଗ୍ରାସ ରୁଟ୍କୁ, ରୁଟ୍ ଲେଭେଲକୁ ଯିବାର ଥିଲା, ପଚାରିବାର ଥିଲା ନବୀନ ବାବୁ କ'ଣ କରୁଛନ୍ତି ଯେ ପାଣ୍ଡିଆ, ନବୀନ ବାବୁ ଯେଉଁ ପାଣ୍ଡିଆନଙ୍କ ଉପରେ ସବୁ ଜିନିଷ, ସବୁ ଦାୟିତ୍ୱ ଦେଇଦେଲେ, ବର୍ତ୍ତମାନ ବବି ବାବୁ ଆଉ ପାଣ୍ଡିଆନ ବାବୁ ଏ ଦୁଇ ଜଣ ଧରା ଦଉନାହାନ୍ତି ଆଜ୍ଞା। କ୍ୟାମେରା ସମ୍ମୁଖକୁ ଆସିବାକୁ ବି ସେମାନେ ଡରିବେ, ଧୀରେ ଧୀରେ ଡରିବେ। ଆଉ 2024 ନିର୍ବାଚନ ହାରିବାର ମୁଖ୍ୟ ଭୂମିକା ହେଉଛି ପାଣ୍ଡିଆନ ଏବଂ ବବି ବାବୁ। କିନ୍ତୁ ପ୍ରଚ୍ଛଦ ପଟରେ ଯଦି ଆମେ ଦେଖିବୁ, ତାହେଲେ ମୁଖ୍ୟ ଭିଲିଆନ ହେଉଛନ୍ତି ନିଜେ ନବୀନ ବାବୁ। କାହିଁକି ନା ସିଏ ଅଳସୁଆ ହେଇକି ସବୁବେଳେ ଶୋଇ ରହିଲେ, ସବୁବେଳେ ମାନେ ନିଶାଗ୍ରସ୍ତ ହେଲେ, ସିଏ ମାନେ ବୁଝିଲେ ନାହିଁ। ନିଜେ ଯାଇଥାନ୍ତେ, ନିଜେ ସବୁ ଜିନିଷ ନିଜେ ତଦାରଖ କରିଥାନ୍ତେ। ଯଥେଷ୍ଟ ଜ୍ଞାନ, ଯଥେଷ୍ଟ ଶକ୍ତି ସବୁ ଭଗବାନ ଦେଇଛନ୍ତି। ଆପଣ ଏବେ ଦେଖନ୍ତୁ, ନବୀନ ବାବୁ ପୁଣି ବିନା ପାଣ୍ଡିଆନରେ ଯାଉଛନ୍ତି କି ନାହିଁ? ତାଙ୍କର ହାତ ଥରୁଛି କି? କିନ୍ତୁ ସେଇ ସମୟରେ କ'ଣ ହଉଥିଲା? ସମସ୍ତେ ରୁଟ୍କୁ ଯାଆନ୍ତୁ ଯେ ତାଙ୍କୁ ଗୋଟେ ଯେଉଁ କୁହନ୍ତି ମାନେ ତାଙ୍କୁ ଗୋଟେ ମେଡ଼ିକେସନ ଭିତରେ ରଖିକି ମେଡ଼ିକେଟେଡ୍ ପୁରା କରିଦେଇଛନ୍ତି ଲୋକଟାକୁ, କରିଦେଇକି ତାଙ୍କ ଇଏରେ ରଖିଥିଲେ। ଇଏ ମଧ୍ୟ ଅନ୍ଧ ଭାବେ ସେଇ ଯୋଉ କ'ଣ ଗୋଟେ କ'ଣ କି କାଲା ଭକ୍ତ ପାଇଲା କ'ଣ ନା ଅନ୍ଧ ଭକ୍ତ ପାଇଲା କ'ଣ ଗୋଟେ କିଏ ଗୋଟେ ଗାଉଛି ରାସ୍ତା କଡ଼ରେ, ସେଇଆକୁ ସିଏ ମାନେ ଇଏ ନବୀନ ବାବୁ ଅନ୍ଧ ଭାବେ ଏ ଅନ୍ଧ, ଆକ୍ଚୁଆଲି ଅନ୍ଧ ୱାର୍ଡଟା ପ୍ରୟୋଗ ହେଉଛି ବିଜୁ ଜନତା ଦଳକୁ, ଅନ୍ଧଭକ୍ତ। ଏଇଠି ମୁଁ କହିବି ଯେ ବିଜୁ ଜନତା ଦଳକୁ ଏଇଟା ପ୍ରୟୋଗ କାହିଁକି ନା ନବୀନ ବାବୁ ଯିଏ ଅନ୍ଧ ଭାବେ ପାଣ୍ଡିଆନକୁ ଆଉ ବବିକୁ ଦାୟିତ୍ୱ ଦେଇ ଦେଇକି ବସିଗଲେ।
ତେଣୁ 2024 ନିର୍ବାଚନ ହାରିଲେ। ଏବଂ ଆଉ ଗୋଟେ କଥା ଯଦି କୁହାଯାଏ, ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଥିବେ, ତାହେଲେ ପୂର୍ବରୁ ତ ଆଷ୍ଟ୍ରୋଲୋଜର ମାନେ କହିଦେଇଛନ୍ତି ଯେ ନବୀନ ବାବୁଙ୍କର 2019 ହେଉଛି ଲାଷ୍ଟ, ଆଉ ନାହିଁ, ଆଉ ଜିତିବେ ନାହିଁ। ତାପରେ ଆପଣ ଏବେ କହିଲେଣି କ'ଣ 2029ରେ, ଭାସ୍କର ଚ୍ୟାନେଲରେ ମୋତେ ପଚାରିଲେ 2029ରେ ଆସିବେ କି? 2019 ଜ୍ୟୋତିଷ ମାନେ କହିଦେଇଛନ୍ତି 2019 ତାଙ୍କର ଲାଷ୍ଟ, 2024ରେ ଆଉ କୋଉଠୁ ଆସିବେ? ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।